କ'ଣ ଚାଲିଛି କ'ଣ?
ବର୍ଷା ପାଗକୁ ଟିକେ ଚିକେନ୍ କଷା ଚାଲିଛି।
ବାह!
ଝିପ୍ ଝିପ୍ ବର୍ଷା ପକଉଛି, ମୋ ପୁଅ ଝିଅ ବସିଛନ୍ତି ଚିକେନ୍ କଷା ଖାଇବା ପାଇଁ।
ହଁ ବା।
ଚିକେନ୍ କଷା ହେଇଗଲାଣି, ସେଲା ଖାଇବେ ଟିକେ।
ବାବା, କ'ଣ ପାଗଟା ହଉଛି? ଟିକେ ଉଡ଼ିବ, କେମିତି ଉଡ଼ିବ ଟିକେ କହିଲ। ଓହୋ!
ବାବା, କଣ ଖାଇବ? କଣ୍ଟା ଖାଇବ ନା ଚିକେନ୍ ଖାଇବ?
ଚିକେନ୍ ଖାଇବୁ।
ତମର କଣ୍ଟା, ତମର ଚିକେନ୍। ଏଇଟା ହେଲା ମୋ ଝିଅର ଚିକେନ୍ ପିସ୍ଟା।
ଆଉ ପୁଅର କୋଉଟା?
ମୋ ପୁଅର କଣ୍ଟା ପିସ୍ଟା।
ଦିଅ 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 ଦିଅ।
ଏଇଟା ମୋ ପୁଅର।
ପାଗ ବି କିନ୍ତୁ ଜବରଦସ୍ତ ହେଇଛି ନେ।
ପାଗଟା ବଢିଆ ଦେଇଛି ବର୍ଷା।
ଟିପ ଟିକ ବର୍ଷା ଟିକେ ପଡୁଛି। ଆମର ପାଲ ଟଙ୍ଗା ହେଇଛି ପଛପଟେ ଆଉ
ତମର କାହିଁ ବାବା?
ଚିକେନ୍ କଷା ଚାଲିଛି।
ତମର କଣ?
ଆଉ ଏପଟେ ଚିକେନ୍ କଷା ଟିକେ ଚାଲିଛି ଚୁଲିରେ। ମୋର କାଇଁ?
ଏଇ।
ମୁଁ ସେଇଆ କହିଥାନ୍ତି, ତମର କାହିଁ?
ବାବା ବାବା।
କାହିଁ?
ମୋର ନାହିଁ କି?
କାହିଁ?
ଅଛି ତ ମୋର ଭାଗ। ଓ। ଭାଗ ଅଛି ତ।
ଏଇ ବା, ସବୁ ମିଶିକି ଖଣ୍ଡେ ଖଣ୍ଡେ ଖାଇଦବ ଆଉ।
ଉଠାଅ ଉଠାଅ। କ'ଣ ଗୋଟେ ଗରମ ଗରମ ଖାଇବା ଯୋଉ ମଜା, ଏଇ କାଠ ଚୁଲିରେ ଚିକେନ୍ ଖାଇବା ତା ମଜାଟା ପୁରା ଅଲଗା ନିଏ। ଖାସ କରି କୋଉ ପାଗକୁ?
ଏ ଥଣ୍ଡା ପାଗକୁ, ବର୍ଷା ପାଗକୁ।
ଉଡ଼ିଲେ ଉଡ଼ିଲେ। ଠିକ ଅଛି ତ?
ସୁପର।
ସୁପର।
ସୁପର ହେଇଥିବ, ମୋ ପୁଅ ଝିଅ କହୁଛନ୍ତି।